ଉଚ୍ଚ କରତାଳି ପ୍ରଭୁ ଧନ୍ୟବାଦ ଦଉ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ପ୍ରିୟ ନାମ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ପ୍ରିୟ ନାମ।
ମାଥିଉର ସୁସମାଚାର 22 ପର୍ବ ତାର 29 ପଦ ଟିକେ ପଢିବା।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ। ଆମେ ସମସ୍ତେ ଜାଣିଛୁ, ଆମେ ଈଶ୍ୱରଙ୍କର ପବିତ୍ର ବାକ୍ୟ ଦ୍ୱାରା ପରିବର୍ତ୍ତନ ପାଇଛୁ। ଆମର ଖ୍ରୀଷ୍ଟୀୟ ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ୍ତ ବାକ୍ୟରେ ଆଧାରିତ। ଯୀଶୁ ଶିଷ୍ୟମାନଙ୍କୁ କହିଲେ ତାଙ୍କର ପାର୍ବତ୍ୟ ଶିକ୍ଷାରେ, ମୋର ଏଇ ସମସ୍ତ ବାକ୍ୟ ଉପରେ ଯେଉଁମାନେ ଗୃହ ନିର୍ମାଣ କରିବ ବା ଖ୍ରୀଷ୍ଟୀୟ ଜୀବନ ଗଠନ କରିବ, ସେମାନେ ପାଷାଣ ଉପରେ ଗୃହ ନିର୍ମାଣ କରିଥିବା ବୁଦ୍ଧିମାନ ଲୋକ ସଦୃଶ। ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ତାହା ହିଁ ଆମର ଫାଉଣ୍ଡେସନ, ଆମର ମୂଳଦୁଆ। ପ୍ରଭୁ ଯୀଶୁ ଯେତେବେଳେ ଏ ଜଗତକୁ ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ଆରମ୍ଭ କରିବା ସାଙ୍ଗେ ସାଙ୍ଗେ ପ୍ରଭୁ ଯୀଶୁ ଗୁରୁତ୍ୱ ଦେଉଥିଲେ ଧର୍ମଶାସ୍ତ୍ର। କାରଣ ଧର୍ମଶାସ୍ତ୍ର, ପବିତ୍ର ଶାସ୍ତ୍ରରେ ଭବିଷ୍ୟତବକ୍ତା ମାନେ ଯେମିତି ଭାବବାଣୀ କହିଥିଲେ, ସେଇ ଅନୁସାରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 33 ଆଦେ ବୟସର ଜୀବନ ପବିତ୍ର ବାଇବଲର ବ୍ୟବସ୍ଥା ଅନୁସାରେ ଏବଂ ଭାବବାଣୀ ଅନୁସାରେ ପ୍ରଭୁ ଯୀଶୁ ତାଙ୍କର ସେବା କାର୍ଯ୍ୟ କରିଥିଲେ ଏବଂ ତାଙ୍କର ଜୀବନ ସେ ବିତୁଥିଲେ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣି ବିଶ୍ୱାସ ଜୀବନକୁ ଆସିଛନ୍ତି, ନୂତନ ଜୀବନ ଶୈଳୀକୁ ଆସିଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଯୀଶୁ କହୁଛନ୍ତି, ମୋର ଏଇ ସମସ୍ତ ବାକ୍ୟ ଅନୁସାରେ ତୁମେ ତୁମର ଜୀବନକୁ ତିଆରି କର ବୋଲି ଯୀଶୁ କହିଲେ। ହେଲେ ଏଭଳି ଗୋଟେ ପରିସ୍ଥିତିରେ ଦିନେ ସାଧୁକୀ ମାନେ ପ୍ରଭୁ ଯୀଶୁଙ୍କ ପାଖକୁ ଆସିକିରି ଯୀଶୁଙ୍କ ନିକଟରେ ଗୋଟେ ପ୍ରଶ୍ନ ପଚାରିଲେ। ସେ ପ୍ରଶ୍ନ ପ୍ରକୃତରେ ପ୍ରଭୁ ଯୀଶୁଙ୍କ ନିକଟରେ ପଚାରିବାର ଗୋଟେ ପ୍ରଶ୍ନ ନାହିଁ। ସେମାନେ ଅନ୍ୟ କୋଉଠି ଯାଇକିରି ସେ ସମସ୍ୟା ସମାଧାନ କରିବାର କଥା। ପୁନରୁତ୍ଥାନ ବିଷୟରେ ଗୋଟେ ଓଡ୍ ଦୃଶୁଛି ସେ ସବଜେକ୍ଟ। ସେମାନେ ପ୍ରକୃତରେ ଜାଣିନଥିଲେ ଯୀଶୁ କିଏ, ଯୀଶୁ ଆସିବାର ଉଦ୍ଦେଶ୍ୟ କ'ଣ, ଯୀଶୁଙ୍କର ସେବା କ'ଣ, ଯୀଶୁଙ୍କର ଦାୟିତ୍ୱ କ'ଣ। ଏ ବିଷୟରେ କିଛି ନ ଜାଣିଥିବା ଯୋଗୁଁ, ଯୀଶୁଙ୍କୁ ନ ଚିହ୍ନିବା ଯୋଗୁଁ ସେମାନେ ଯୀଶୁଙ୍କ ନିକଟରେ ସେ ପ୍ରଶ୍ନ ପଚାରିଲେ। ସେ ପ୍ରଶ୍ନର ଉତ୍ତର ରୂପେ ପ୍ରଭୁ ଯୀଶୁ ଏଇ ପଦ କହିଲେ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କର ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ। ପ୍ରତ୍ୟେକ କାଳରେ ପ୍ରଭୁ ଏହା ଚାହାନ୍ତି, ଆମେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ, ଈଶ୍ୱରଙ୍କର ଧର୍ମ ଶାସ୍ତ୍ରକୁ ଏବଂ ଈଶ୍ୱରଙ୍କର ଶକ୍ତିକୁ ଜାଣିବା। ନହେଲେ କ'ଣ ହେବ? ଯେତେବେଳେ ପରିସ୍ଥିତି ବଦଳିଯିବ, ବିଭିନ୍ନ ପ୍ରକାର ପରିସ୍ଥିତି ଦେଇ ଆମେ ଗତି କରିବାକୁ ପଡ଼ିବ, ସେତେବେଳେ ଭ୍ରାନ୍ତ ହେବାର ସମ୍ଭାବନା ଅଛି। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମେ କିପରି ଗୋଟେ ପରିସ୍ଥିତି ଦେଇ ଗତି କରୁଛନ୍ତି। ପ୍ରତ୍ୟେକ କାଳରେ ଆମର ଜୀବନରେ ବିଭିନ୍ନ ପ୍ରକାର ଭୟଭୀତ ହେବାର, ଭ୍ରାନ୍ତ ହେବାର ବହୁତ ପ୍ରକାର ସମସ୍ୟା ଆସିଥାଏ। ଏବେ ଲୋକମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକଙ୍କର ଗୋଟେ ଚିନ୍ତା କ'ଣ, ଏବେ କୋଭିଡରେ ସମସ୍ତେ ତ ସମସ୍ୟାପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ଏଇଟା କେବଳ ଗୋଟିଏ ଛୋଟ ଗ୍ରାମରେ ନହେଲେ ଗୋଟେ ଛୋଟ ଅଞ୍ଚଳରେ ଘଟିଥିବା ଘଟଣା ନୁହଁ, ବରଂ ଏଇଟା ଗୋଟେ ସାରା ଜଗତରେ ପ୍ରାୟ 184 ରାଜ୍ୟରେ ବର୍ତ୍ତମାନ ଏ ସମସ୍ୟା ଚାଲିଛି। ବର୍ତ୍ତମାନର ଏ ପରିସ୍ଥିତି ପରେ ପରେ କ'ଣ ହେବ? ଅନେକ ଭାବୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ ଏଭଳି ମହାମାରୀ ଆସିବ, ଭୂମିକମ୍ପ ଆସିବ, ବହୁତ ପ୍ରକାର ଚିହ୍ନ ଆକାଶରେ, ସୂର୍ଯ୍ୟରେ, ଚନ୍ଦ୍ରରେ ସବୁ ହବ। ତାହେଲେ ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଗୋଟିଏ ଆରମ୍ଭ। ହେଲେ ସାଙ୍ଗେ ସାଙ୍ଗେ ଆସନ୍ତା ସପ୍ତାହ ନହେଲେ ଆସନ୍ତା ମାସ ଏବଂ ଅତି ଶୀଘ୍ର ପ୍ରଭୁ ଯୀଶୁ ଆସିବେ, ଏଭଳି ଅପେକ୍ଷାରେ ଥିବା ବହୁତ ଲୋକମାନେ ଅଛନ୍ତି। ଆମେ ଯେଉଁ ଅବସ୍ଥାରେ ଅଛି, ଆମର ଦୈନନ୍ଦିନ ଜୀବନରେ ଯେଉଁ କର୍ତ୍ତବ୍ୟ କରିବାର ଅଛି, ପ୍ରଭୁ ଆମକୁ ସମୟ ଏବଂ ସୁବିଧା ଯଦି ଦେଉଛନ୍ତି, ସେ ସୁବିଧା ଅନୁସାରେ ଆମର ସବୁ କାର୍ଯ୍ୟ କରନ୍ତୁ। ଯୀଶୁ ଆସିବେ ବୋଲି କହିକିରି ଆଜି ଜଳଖିଆ ନ ଖାଇଲେ ହେବ କି? ଯୀଶୁ ଆସିବେ, ତାହେଲେ ଆଜି ଲଞ୍ଚ ଦରକାର ନାହିଁ। ସମସ୍ତେ ସକାଳେ ଉଠିକିରି କହୁଛନ୍ତି, ନାଇଁ, କୋଭିଡ-19 ଆସିଛି, ଯୀଶୁ ଜଲ୍ଦି ଆସିବେ, ତେଣୁକରି ଆଜି ଆମେ ରାନ୍ଧିବା ଦରକାର ନାହିଁ। 20 ଦିନ ତଳେ ଯଦି ଆମେ ରୋଷେଇ ନ କରି ଆଉ ପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷା କରିଥାନ୍ତେ, କେତେ ଲୋକ ମରି ଯାଇଥାନ୍ତା ଭୋକରେ। ସେଇଟା ନୁହଁ ତାର ଅର୍ଥ। ଆମକୁ ପ୍ରଭୁ ଯେଉଁ ପରିସ୍ଥିତିରେ ରଖିଛନ୍ତି, ଆମେ ଆମର କର୍ତ୍ତବ୍ୟ କ'ଣ, ସେ କର୍ତ୍ତବ୍ୟ କରିବା। ଏବେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଚାଷ କରିପାରିବ ନାହିଁ, ଗଭର୍ଣ୍ଣମେଣ୍ଟ କହୁଛନ୍ତି ଗାଡ଼ି ଚଲେଇ ପାରିବନି, ଗାଡ଼ି ଚଲାନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଚାଷ କର ନା, ଚାଷ କରନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ କହୁଛନ୍ତି ବିଲ୍ଡିଂ କନଷ୍ଟ୍ରକ୍ସନ କରିପାରିବନି, କରନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ମନା କରୁଛନ୍ତି, ନିୟମ ଯାହା ମନା କରୁଛନ୍ତି, ତାହା ଆମେ ମାନିବାକୁ ପଡ଼ିବ। ଯେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟ ଅନୁମତି ଦେବେ, ଆମେ ତାହା କରିବାକୁ ପଡ଼ିବ। ହେଲେ ଆମର ଦୈନନ୍ଦିନ କାର୍ଯ୍ୟ କରିବାରେ ଆମେ କେବେ ବି ଆଳସ ହୁଅନ୍ତୁ ନାହିଁ, ଅବିଶ୍ୱସ୍ତ ହୁଅନ୍ତୁ ନାହିଁ, ତାହା କରନ୍ତୁ। ତତ୍ ସାଙ୍ଗେ ସାଙ୍ଗେ ଆମେ ଶଯ୍ୟାରେ ଶୋଇବା ସମୟରେ, ଉଠିବା ସମୟରେ, ରୋଷେଇ କରିବା ସମୟରେ, ଗାଡ଼ି ଚଲେଇବା ସମୟରେ, ଆମେ କାମ କରିବା ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅପେକ୍ଷା କରିବା, ଆମର ପ୍ରଭୁ ଯୀଶୁ ଆଜି ଆସିବେ। ପ୍ରଭୁ ଯୀଶୁଙ୍କର ଆଗମନ ପାଇଁ ଆମେ ଅପେକ୍ଷାରେ ରୁହନ୍ତୁ। ଏଭଳି ଗୋଟିଏ ବିଶ୍ୱାସରେ ପରିପୂର୍ଣ୍ଣ, ଜ୍ଞାନରେ ପରିପୂର୍ଣ୍ଣ ଗୋଟିଏ ବିଜୟ ଖ୍ରୀଷ୍ଟ ଜୀବନ ଯାପନ କରିବାକୁ ହେଲେ ଆମେ କ'ଣ କରିବା? ଆମେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ବୁଝିବା ପରି ଆମେ ବୁଝିବା। ବର୍ତ୍ତମାନ ସାଦୁକୀମାନେ ପ୍ରଭୁ ଯୀଶୁ ପାଖକୁ ଆସିକିରି ଯେଉଁ ପ୍ରଶ୍ନ ପଚାରିଲେ, ଏ ପ୍ରଶ୍ନ ପ୍ରକୃତରେ ଗୋଟେ ଆଉଟ ଅଫ କଣ୍ଟେକ୍ସଟ ଅଛି। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପଚାରିବାର ଗୋଟେ ପ୍ରଶ୍ନ ନଥିଲା। ସେଠି କ'ଣ ପ୍ରଶ୍ନ ପଚାରିଲା? ଜଣେ ଲୋକ ଜଣେ ସ୍ତ୍ରୀଙ୍କୁ ବିବାହ କଲେ, ସେ ପୁରୁଷ ପିଲା ବିନା ମରିଗଲା। ତାପରେ ତାର ଦିଅର ତାଙ୍କୁ ବିବାହ କଲେ, ଆଉ ତାଙ୍କୁ ପିଲା ହେଲା ନାହିଁ। ଏମିତି ସାତ ଜଣ ବିବାହ କଲେ, ପରିଶେଷରେ ସନ୍ତାନ ବିନା ମରିଗଲା। ସ୍ୱର୍ଗରେ ଏ ସ୍ତ୍ରୀ ଲୋକଟି କାହାର ସ୍ତ୍ରୀ ଥିବ? ପ୍ରଭୁଙ୍କୁ କାହିଁକି ଏଇଟା ପଚାରୁଛୁ ବୋଲେ ପ୍ରଭୁ ଠିକ ଉତ୍ତର ଦେଲେ। ଆମେ ଅନେକ ସନ୍ଦେହ ଆମ ମନରେ ଆମେ ରଖିଛୁ। ସେ ପୃଷ୍ଠଭୂମି ଆମେ ଜାଣିବା, ଆମେ କେଉଁ ପୃଷ୍ଠଭୂମିରେ ଅଛୁ, ଏ ପୃଷ୍ଠଭୂମିରେ ଈଶ୍ୱରଙ୍କର ବାକ୍ୟର ଗୁରୁତ୍ୱ କ'ଣ, ତାର ପ୍ରଭାବ କ'ଣ, ତାହା ଆମେ ଭଲରେ ଜାଣିବା। ତା ପାଇଁ ଆମେ ପ୍ରାର୍ଥନା କରିବା। ମୁଁ ଗୋଟିଏ ଉଦାହରଣ, ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ ସମୟରେ ପ୍ରଭୁ ଯୀଶୁ ବାରମ୍ବାର ଶିଷ୍ୟମାନଙ୍କୁ କହିଥିବା ଗୋଟିଏ ବିଷୟ, ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ସମ୍ପର୍କରେ ଏଭଳି ଗୋଟେ ଦିନ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ। ପବିତ୍ର ବାଇବଲରେ ନୂତନ ନିୟମରେ ସିନୋପ୍ଟିକ୍ ଗସ୍ପେଲ ବୋଲି ତିନିଟା ପୁସ୍ତକ ଅଛି, ମାଥ୍ୟୁ, ମାର୍କ, ଲୁକ। ତିନିଟା ସୁସମାଚାରକୁ ସିନୋପ୍ଟିକ୍ ଗସ୍ପେଲ। ସେ ତିନିଟା ସୁସମାଚାର ପୁସ୍ତକରେ ପ୍ରାୟ ସେହି ବିଷୟ ବର୍ଣ୍ଣନା କରୁଛନ୍ତି। ଅଳ୍ପ ଟିକେ ପ୍ରଭେଦ ଅଛି, ହେଲେ ମଧ୍ୟ ଏ ତିନିଟା ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଠାରୁ ଆରମ୍ଭ କରି ତାଙ୍କର କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ଘଟଣା ଗୁଡ଼ିକ ସମ ଭାବରେ ସେ ସ୍ଥାନରେ ଉଲ୍ଲେଖ କରାଯାଇଛି। ହେଲେ ଏ ତିନିଟା ଗସ୍ପେଲରେ କହିଥିବା ଗୋଟିଏ ବିଷୟ, ତାହା ହେଉଛି ଗୋଟେ ବିଖ୍ୟାତ ଘଟଣା ହେଉଛି, ଚାରି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଗୋଟିଏ କଥା କହି। ତାହେଲେ ଆମର ଚିନ୍ତା କରିବା ପାଇଁ ମାର୍କ ସୁସମାଚାରରୁ ଏ ବିଷୟ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଚାହେଁ। ହେଲେ ମାର୍କ ସୁସମାଚାରରେ, ମାଥ୍ୟୁରେ, ଲୁକରେ ଗୋଟିଏ ଘଟଣା, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ମୃତ୍ୟୁ। ଗତ ସପ୍ତାହ ମାନଙ୍କରେ ବିଶ୍ୱର ସମସ୍ତ ଖ୍ରୀଷ୍ଟୀୟ ସାଧୁଗଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ପାଳନ କରିଥିଲେ। ସେ ବିଷୟରେ ବହୁତ ବୃହତ ଭାବରେ ଚିନ୍ତା କରିବା ପାଇଁ ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କଲେ। କିନ୍ତୁ ଆଜି ଏ ଗୋଟେ ବିଷୟ ମାର୍କ ସୁସମାଚାରରୁ ଆପଣମାନଙ୍କ ନିକଟରେ ରଖିବା ପାଇଁ ମୁଁ ପ୍ରଭୁଙ୍କର ଅନୁଗ୍ରହରେ ଆଶ୍ରୟ କରୁଛି। ମାର୍କ ସୁସମାଚାର ତାର 8 ପର୍ବ 31ରୁ 33 ପର୍ଯ୍ୟନ୍ତ ଥିବା ଭାଗ ଆମେ ଦେଖିବାକୁ ପାଉଛୁ।
ଆଉ ସେ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ ଯେ ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି 3 ଦିନ ପରେ ପୁନରୁତ୍ଥାନ କରିବାକୁ ହେବ। ଏହି କଥା ସେ ସ୍ପଷ୍ଟ ରୂପେ କହିଲେ। ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରିବାକୁ ଲାଗିଲେ। କିନ୍ତୁ ସେ ବୁଲି ପଡ଼ି ଆପଣା ଶିଷ୍ୟମାନଙ୍କୁ ଦେଖି ପିତରଙ୍କୁ ଅନୁଯୋଗ କରି କହିଲେ, ମୋ ଆଗରୁ ଦୂର ହୁଅ ଶୟତାନ, କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ।
ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଆଉ ଯୀଶୁ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ ଯେ ମନୁଷ୍ୟପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ ପ୍ରଧାନ ଯାଜକ ଆଉ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି 3 ଦିନ ପରେ ପୁନରୁତ୍ଥାନ କରିବାକୁ ହେବ। ଏଇଟା ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା। ଯୀଶୁ କହିଲେ, ମନୁଷ୍ୟପୁତ୍ର କ୍ରୁଶାର୍ପିତ ହେବ, ଦୁଃଖ ଭୋଗ ସହ୍ୟ କରିବ, ମୃତ୍ୟୁବରଣ ପାଇବ, ତୃତୀୟ ଦିନ ପୁନରୁତ୍ଥିତ ହେବ। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଏଇଭଳି ଗୋଟେ କଥା ଶୁଣିବା ପରି ଶିଷ୍ୟମାନଙ୍କର ହୃଦୟ ପ୍ରସ୍ତୁତ ନଥିଲା। ତାର କାରଣ ଅଛି। ଦୀର୍ଘ ଅନେକ ବର୍ଷ ଧରି ଇସ୍ରାଏଲର ଜନତା, ଜେହୁଦୀ ସମ୍ପ୍ରଦାୟର ଲୋକମାନେ ଜଣେ ରାଜାଙ୍କ ପାଇଁ, ନେତାଙ୍କ ପାଇଁ ଅପେକ୍ଷା କରିଥିଲେ। ସେମାନେ ଅପେକ୍ଷା କରୁ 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 ଗୋଟିଏ ଦିନ ସେ ନେତା ପଳେଇ ଆସିଲା। ହେଲେ ବର୍ତ୍ତମାନ ଯେଉଁ ଯୀଶୁ ଶିଷ୍ୟମାନଙ୍କ ପାଖରେ ଅଛି, ସେମାନେ ବର୍ତ୍ତମାନ ବିଶ୍ୱାସ କରୁଛନ୍ତି ଏଭଳି ଗୋଟେ ନେତା ଆଉ ଆସିବ ନାହିଁ। ଆଉ ଟିକେ ସ୍ପଷ୍ଟ ଭାବରେ ମୁଁ କହିବି, ଆମର ରାଜ୍ୟର ପ୍ରଧାନମନ୍ତ୍ରୀ ହେବା ପାଇଁ, ଆମର ରାଜ୍ୟର ଆମେ ରାଜା ହେବା ପାଇଁ ଗୋଟେ ଉତ୍ତମ ମନ୍ତ୍ରୀ, ଗୋଟେ ଉତ୍ତମ ଗୁରୁ, ଗୋଟେ ଉତ୍ତମ ରବି ରୂପେ ଯୀଶୁଙ୍କ ଛଡ଼ା ଆଉ ଜଣେ ବ୍ୟକ୍ତି ଆସିବ ନାହିଁ। ଯୀଶୁ ଅଛନ୍ତି ଗୋଟେ ଉତ୍ତମ ବ୍ୟକ୍ତି। ଏଭଳି ଗୋଟେ ମନୋଭାବରେ ସେମାନେ ଯୀଶୁଙ୍କ ପଛେ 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 ଯାଉଛି। ଯୀଶୁଙ୍କୁ ସେମାନେ ଅନୁଗମନ କରିବାର ମୁଖ୍ୟ କାରଣ, ଯୀଶୁ କ୍ରୁଶରେ ମରିବେ, ଯୀଶୁ ମାଡ଼ ଖାଇବ, ଯୀଶୁ ମାନେ ଦୁଃଖ ଭୋଗ ସହ୍ୟ କରିବ, ଏଭଳି ଗୋଟେ ଯୀଶୁଙ୍କୁ ସେମାନଙ୍କୁ ଲୋଡ଼ା ନାହିଁ। ଏଇଟା ଥିଲା ଶିଷ୍ୟମାନଙ୍କର ମନୋଭାବ। ସେମାନେ ଚାହୁଁଛନ୍ତି, ତାର ପୃଷ୍ଠଭୂମି ଦେଖିଲେ ଜଣା ପଡ଼ିବ, କେତେବେଳେ ଯୀଶୁ କହିଲେ, ଶିଷ୍ୟମାନଙ୍କ ସହିତ ବହୁତ ଖୁସିରେ ଯାତ୍ରା କରୁଛନ୍ତି। ଏ ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସାନ୍ନିଧ୍ୟରେ ଗୋଟିଏ ଜୀବନ କେବେ ବି ସେମାନେ ଅପେକ୍ଷା କରିପାରିବ ନାହିଁ, ସେମାନେ ଭାବି ପାରିବ ନାହିଁ। କାରଣ ମାଛ ଧରାଳୀମାନଙ୍କୁ, ମାନେ ସମୁଦ୍ରରେ ବାଲ୍ୟକାଳରୁ ସମୁଦ୍ରରେ ବଞ୍ଚିଥିବା ଶିଷ୍ୟମାନେ ସେମାନଙ୍କର ଡଙ୍ଗା, ସେମାନଙ୍କର ଜାଲ, ଚାକରି, ତଡ଼ା ସବୁ ଛାଡ଼ିକିରି ସେମାନେ ପ୍ରଭୁ ଯୀଶୁଙ୍କର ଅନୁଗମନ କରୁଛନ୍ତି। କ'ଣ ପାଇଁ? ସେମାନଙ୍କର ଗୋଟେ ବିଶ୍ୱାସ ଥିଲା, ଦୀର୍ଘ ଅନେକ ଶତାବ୍ଦୀ ହେଲା ଇସ୍ରାଏଲ ସମ୍ପ୍ରଦାୟର ଲୋକ, ଜେହୁଦୀ ସମ୍ପ୍ରଦାୟର ଲୋକ ପ୍ରତିବାସୀ ଲୋକମାନଙ୍କ ଦ୍ୱାରା ତାଡ଼ନା ପାଉଥିଲେ, ସେମାନେ ବନ୍ଦିତ୍ୱକୁ ଯାଉଥିଲେ, ସେମାନେ ବହୁତ କଷ୍ଟ ଦେଇ ଗତି କରିଥିଲେ, ସେମାନେ ଅନେକ ପ୍ରକାର ଦୁର୍ଭିକ୍ଷ, ଅନାଟନ, ମରୁଡ଼ି, ନହେଲେ ବହୁତ ସମସ୍ୟା ଦେଇ ଗତି କରିଥିଲେ, ବହୁତ ପ୍ରକାର ଅଭିଶାପରେ ପରିପୂର୍ଣ୍ଣ ଅବସ୍ଥା ଦେଇ ଗତି କରିଥିଲେ। ଆମକୁ ରକ୍ଷା କରିବା ପାଇଁ କେହି ମଧ୍ୟ ନଥିଲା। କିନ୍ତୁ ଧର୍ମଶାସ୍ତ୍ରର କହିଥିବା ପରି ଆମ ପାଇଁ ଗୋଟେ ମସିହା ଆସୁଛନ୍ତି। କ'ଣ ପାଇଁ? ରାଜ୍ୟ ସ୍ଥାପନ କରିବା ପାଇଁ। ସେ ମସିହାଙ୍କ ଉପରେ, ସେ ଯୀଶୁଙ୍କ ଉପରେ 12 ଜଣ ଶିଷ୍ୟମାନେ ପୁରାପୁରି ଆଶ୍ରୟ ରଖିଲେ। ସେମାନେ ଚାହୁଁଛନ୍ତି ସିଂହାସନରେ ବସିବାର ଜଣେ ଯୀଶୁଙ୍କୁ, ସେମାନେ ଚାହୁଁଛନ୍ତି ଶାସନ ନେଇଥିବା ଜଣେ ଯୀଶୁ, ଦୁଷ୍ଟମାନଙ୍କରୁ ସଂଗ୍ରହ କରିବାର ଜଣେ ଯୀଶୁ, ଯୁଦ୍ଧ ଆସିବା ବେଳେ ଯୁଦ୍ଧରୁ ରକ୍ଷା କରିବାର ଜଣେ ଯୀଶୁ, ଅନ୍ଧମାନଙ୍କୁ ଚକ୍ଷୁ ଦେବାର ଜଣେ ଯୀଶୁ, ପକ୍ଷାଘାତୀଙ୍କୁ ଉଠେଇବାର ଜଣେ ଯୀଶୁ, ରୋଗୀଙ୍କୁ ସୁସ୍ଥ କରିବାର ଜଣେ ଯୀଶୁ। ଏଭଳି ଜଣେ ଯୀଶୁଙ୍କୁ ସେମାନେ ଅପେକ୍ଷା କରୁଛନ୍ତି। ଏଭଳି ଗୋଟେ ମାନସିକ ଅବସ୍ଥାରେ ଥିବା ଶିଷ୍ୟମାନଙ୍କୁ ଯୀଶୁ କ'ଣ କହିଲେ? ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ ପ୍ରଧାନ ଯାଜକ ଆଉ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ। କିନ୍ତୁ ମୋର ବହୁତ ଗୋଟେ ଇଣ୍ଟରେଷ୍ଟିଂ ବିଷୟ କ'ଣ, ଯୀଶୁ ଯେତେବେଳେ କଥା କହିଲେ, ଶିଷ୍ୟମାନେ ତାର ଫେସ୍ ଭ୍ୟାଲ୍ୟୁକୁ ନେଲା ନାହିଁ, ଗୁରୁତ୍ୱ ଦେଲା ନାହିଁ। ସେ ଏମିତି କହିବ ଆଗା। ଯୀଶୁଙ୍କ ଠାରୁ ଶିଷ୍ୟମାନେ କେବେ ବି ଏଭଳି ଗୋଟିଏ ବିଷୟ ସେମାନେ ଅପେକ୍ଷା କରୁ ନଥିଲେ। ମୁଁ କାହିଁକି ଏଇଟା କହିଲି? ପ୍ରତିଦିନ ଏ ଜଗତରେ ବିଭିନ୍ନ ପ୍ରକାର ଘଟଣା ଘଟିବା ବେଳେ, ବାତାବରଣ ବଦଳି ହେବା ବେଳେ, ବିନାଶ ଆସିବା ବେଳେ, ବିଭିନ୍ନ ପ୍ରକାର ରୋଗ ଆସିବା ବେଳେ, ମରୁଡ଼ି ଆସିବା ବେଳେ, ଯୁଦ୍ଧ ଆସିବା ବେଳେ, ଅନେକ ଥରେ ଆମେ ଚାହୁଁଛୁ ଆମ ପାଇଁ ଏଠି ଗୋଟିଏ ଭଲ, ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ଦରକାର, କୌଣସି ପ୍ରକାର ସମସ୍ୟା ନଥିବା ଗୋଟେ ଜଗତ, ସମସ୍ୟା ନଥିବା ଗୋଟିଏ ଜୀବନ, ଏହା ଆମେ ଚାହୁଁଛୁ। କିନ୍ତୁ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କଣ କହିଲେ? ଲୋକମାନଙ୍କୁ କଣ କହିଲେ? ଧର୍ମଶାସ୍ତ୍ରରେ ତୁମର ଦୃଷ୍ଟି ରଖ, ତୁମେ ପବିତ୍ର ବାଇବଲ ପଢ, ବାଇବଲ ଯାହା କହୁଛନ୍ତି ସେ ସତ କଥା ତୁମେ ବୁଝିବା ପାଇଁ ଚେଷ୍ଟା କର। ଯୀଶୁ ଶିଷ୍ୟମାନଙ୍କୁ କହିଲେ, ମନୁଷ୍ୟ ପୁତ୍ର କଣ ପାଇଁ ଆସିଲେ ତାହା ତୁମମାନେ ଜାଣ। ଶିଷ୍ୟମାନେ ଭାବିଥିଲା ଯୀଶୁ କ୍ରୁଶରେ ମରିବା ପାଇଁ ଆସିନାହିଁ, ବରଂ ଆମର ରାଜ୍ୟକୁ ଶାସନ କରିବା ପାଇଁ ଆସିଲେ। ଏମାନେ କାହିଁକି ବିଶ୍ୱାସ କଲେ ନାହିଁ? ଏଇ କଥା କେତେବେଳେ କହିଲେ, ତାର ଗୋଟେ ପୃଷ୍ଠଭୂମି ମଧ୍ୟ କହିକିରି ସେମାନଙ୍କର ରେସ୍ପନ୍ସ, ଏମାନେ କେମିତି ପ୍ରତିଶୋଧ କଲେ ସେଇଟା ମଧ୍ୟ କହିକିରି ମୁଁ ପରବର୍ତ୍ତୀ ବିଷୟକୁ ଯିବି। ଯୀଶୁ ଏ କଥା କହିବାର ତାର ପୃଷ୍ଠଭୂମି କଣ ଥିଲା? ମାର୍କ ସୁସମାଚାର 8ର 22ରୁ 26 ପର୍ଯ୍ୟନ୍ତ ଥିବା ପଦ ପଢିବା ବେଳେ ସେଠି ଆମେ ଦେଖିବାକୁ ପାଉଛୁ, ଯୀଶୁ ଏବଂ ଶିଷ୍ୟମାନେ ବେତ୍ସୈଦାକୁ ଆସିଲେ। ବେତ୍ସୈଦାକୁ ଆସିବା ବେଳେ ଜନ୍ମରୁ ଅନ୍ଧ ହୋଇଥିବା ଜଣେ ବ୍ୟକ୍ତି ସେ ସ୍ଥାନରେ ବସୁଥିଲେ। ସେ ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଦୃଷ୍ଟି ଦେଲେ। ବହୁତ ବଢିଆ କଥା, ଅନ୍ଧମାନଙ୍କୁ ଚକ୍ଷୁ ଦେବାର ଜଣେ ଯୀଶୁ। ଦ୍ୱିତୀୟ ତାର ପୃଷ୍ଠଭୂମି ମାର୍କ ସୁସମାଚାର 8ର 27ରୁ 29 ପର୍ଯ୍ୟନ୍ତ ଦେଖିବାକୁ ପାଉଛୁ, ଫିଲିପଙ୍କ କାଇସରିଆରେ ଆସିଲା ବେଳେ ଯୀଶୁ ଏ କଥା କହିଲେ। ଫିଲିପଙ୍କର କାଇସରିଆ ମାନେ କଣ? ସେଠାରେ ଗ୍ରୀକ ଏବଂ ରୋମୀୟ ପୃଷ୍ଠଭୂମିର ଲୋକମାନଙ୍କର ବଡ଼ ଗୋଟେ ଦଳ ରହିଥିବା ଜାଗା ଏବଂ ହେରୋଦ, ତାପରେ ଫିଲିପ ଇତ୍ୟାଦି ରାଜାମାନଙ୍କର ଜାଗା। ସେଠାରେ ଗୋଟେ ସିଂହାସନ ଅଛି, ସେଠାରେ ଗୋଟେ ରାଜପ୍ରସାଦ ଅଛି, ଗୋଟେ ପାଲସ ଅଛି, ମାନେ କାଇସର ସେଠି ଶାସନ କରିଥିଲେ। ସେ ଫିଲିପଙ୍କର କାଇସରିଆ ସେ ସ୍ଥାନକୁ ଆସିକିରି ଯୀଶୁ ଏଟା କହିଲା ବେଳେ ଏମାନଙ୍କର ମନ କୋଉଠି ଯାଇଥିବ? ସେ ଫିଲିପିଙ୍କର କାଇସରିଆରେ ହେରୋଦ ରାଜା ଏବଂ ଫିଲିପ ସବୁ ବସୁଥିବା ସିଂହାସନ ସେମାନେ ଦେଖିଥିବେ। ସେ ସିଂହାସନ ଦେଖିକିରି ଏମାନେ କଣ କହିଥିବେ? ହୋ, ଆମର ଯୀଶୁ ବିଳମ୍ବ ବିନା ଏ ସିଂହାସନରେ ବସିପାରେ, ସେ ଆମକୁ ଶାସନ କରିପାରେ। ଆର ପୃଷ୍ଠଭୂମି ଦେଖନ୍ତୁ। ପ୍ରଥମରେ ଯୀଶୁ ଅନ୍ଧ ବ୍ୟକ୍ତିଙ୍କୁ ଚକ୍ଷୁ ଦେଲେ। ଦ୍ୱିତୀୟ, ଗୋଟେ ରାଜାଙ୍କର ସିଂହାସନ ପାଖରେ ସେମାନେ ଠିଆ ହେଇଛନ୍ତି। ତାହେଲେ ଏମାନଙ୍କର ମନରେ କଣ ଚିନ୍ତା? ଯୀଶୁ ଅନ୍ଧମାନଙ୍କୁ ଚକ୍ଷୁ ଦେବା ଯୀଶୁ, ଭୋକରେ ଥିବା ଲୋକଙ୍କୁ ରୋଟି ଦେବା ଯୀଶୁ, ରୋଗୀମାନଙ୍କୁ ସୁସ୍ଥ କରିବା ଯୀଶୁ, ପାପୀମାନଙ୍କୁ ପାପ କ୍ଷମା ଦେବା ଯୀଶୁ ଏବଂ ସିଂହାସନରେ ବସିକିରି ଶାସନ କରିବାର ଯୀଶୁ। ବର୍ତ୍ତମାନ ଯୀଶୁଙ୍କର ମୃତ୍ୟୁ କଥା ଆମକୁ କୁହନ୍ତୁ ନାହିଁ। କୋଭିଡ-19 ଆସିଲା ବେଳେ, ଯୁଦ୍ଧ ହେବା ବେଳେ, ଆଉ ମରୁଡ଼ି ଆସିବା ବେଳେ ଆମେ ପ୍ରଭୁଙ୍କର ଆଗମନ ବିଷୟରେ ଶୁଣିବା ପାଇଁ ଆମେ ତୟାର ନୁହଁ। ଆମର ପବିତ୍ରତା ବିଷୟରେ, ଆମର ପ୍ରଭୁଙ୍କ ସହିତ ଥିବା ସମ୍ପର୍କ ବଢ଼େଇବା ବିଷୟରେ ସେ କୌଣସି ବିଷୟ ମୋତେ କୁହନ୍ତୁ ନାହିଁ। ମୋତେ ଦରକାର, ମୁଁ ଯେତେବେଳେ ରୋଗରେ ପୀଡ଼ିତ ହେବି, ମୋତେ ରୋଗ ସୁସ୍ଥତା ଦରକାର। ମୁଁ ଯେତେବେଳେ ଆର୍ଥିକ ସମସ୍ୟାରେ ପଡ଼ିବି, ମୋତେ ମୋର ଆର୍ଥିକ ସମସ୍ୟାରୁ ଉଦ୍ଧାର କରିବାର ଜଣେ ଯୀଶୁ ମୋତେ ଦରକାର। ମୋ ଜୀବନରେ ଯେତେବେଳେ ଭୟ ଆସିବ, ଭୟରୁ ମୋଚନ କରିବାର ଜଣେ ଯୀଶୁ ମୋତେ ଦରକାର। ଆଉ ମୋ ରାଜ୍ୟରେ ଯେତେବେଳେ ସମସ୍ୟା ଆସିବ, କୋଭିଡ ଆସିବ, ମରୁଡ଼ି ଆସିବ, ବର୍ଷା ନଥିବ, ସମସ୍ତ ସମସ୍ୟା ସମାଧାନ କରିବାର ଜଣେ ଯୀଶୁକୁ ମୋତେ ଦରକାର। କେବଳ ତାହା ନୁହଁ, ଏ ଜଗତ ଛାଡ଼ିକିରି ଯିବା ପାଇଁ ମୁଁ ତୟାର ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତୁମେ ଭାବିବା ପରି, ଏଭଳି ଯୀଶୁ କହିନାହାନ୍ତି, କିନ୍ତୁ ମୋର ଭାବନାରେ ମୁଁ କହୁଛି, ତୁମେ ଭାବିବା ପରି ସବୁଦିନ ତୁମ ସାଙ୍ଗରେ ବୁଲି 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 ଆଶ୍ଚର୍ଯ୍ୟ କର୍ମ କରି ଗୋଟେ ଶାନ୍ତିରେ ପୂର୍ଣ୍ଣ ଗୋଟେ ରାଜ୍ୟ ସ୍ଥାପନ କରିବା ପାଇଁ ଆସିଥିବା ବ୍ୟକ୍ତି ନୁହଁ ବାବୁରେ। ତୁମେ ସେଇଟା ଚାହୁଁଛ, କିନ୍ତୁ ମୋର ସମୟ ଉପସ୍ଥିତ ହେଲାଣି, ମୁଁ ଆଉ ଅଳ୍ପ ଟିକେ ସମୟ ପରେ ଚାଲିଯିବି। କିନ୍ତୁ ଶିଷ୍ୟମାନେ ଏଇଟା ଶୁଣିବା ପାଇଁ ପ୍ରସ୍ତୁତ ନାହିଁ। ତେଣୁକରି କ'ଣ ହେଲା? ମାର୍କ 8ର 32 ଏବଂ 33ରେ ଆମେ ଦେଖିବାକୁ ପାଉଛୁ, ପିତର କ'ଣ କଲେ? ପିତର ପ୍ରଭୁ ଯୀଶୁଙ୍କୁ ଗୁପ୍ତରେ ଟିକେ ଡାକିଲେ, ଆଜ୍ଞା ଟିକେ ଆସନ୍ତୁ, ଟିକେ ଆସନ୍ତୁ, ଟିକେ ଆସନ୍ତୁ। ଯୀଶୁ ପିତରଙ୍କ ସାଙ୍ଗରେ ଗଲେ। ପିତର ଯୀଶୁଙ୍କର କାନରେ କହିଲା, ଯୀଶୁ ବାପା, ଯୀଶୁ ବାବୁ, ଆପଣ ପ୍ଲିଜ ଏଭଳି କଥା କିଛି କୁହନ୍ତୁ ନାହିଁ, ସେଟା କହିଲେ ଭଲ ଲାଗିବ ନାହିଁ ବୋଲି କହିଲେ। ଯୀଶୁ ପିତରଙ୍କୁ କହିଲେ, ପଳେଇ ଯା ସୈତାନ, ମୋର ପଛକୁ ଯା। ସେ ପଦ ଟିକେ ପଢନ୍ତୁ, ମାଥିର ସୁସମାଚାର 8ର 32, 33।
ଏହି କଥା ସେ ସ୍ପଷ୍ଟ ରୂପେ କହିଲେ। ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନି ଯାଇ ଅନୁଯୋଗ କରିବାକୁ ଲାଗିଲେ।
ଅନୁଯୋଗ କରିବାକୁ ଲାଗିଲେ।
କିନ୍ତୁ ସେ ବୁଲି ପଡି ଆପଣା ଶିଷ୍ୟମାନଙ୍କୁ
ସେ ବୁଲି ପଡି ଆପଣା ଶିଷ୍ୟମାନଙ୍କୁ ଦେଖି
ଦେଖି ପିତରଙ୍କୁ ଅନୁଯୋଗ କରି କହିଲେ,
ପିତରଙ୍କୁ ଅନୁଯୋଗ କରି କହିଲେ,
ମୋ ଆଗରୁ ଦୂର ହୁଅ ଶୈତାନ,
ମୋ ଆଗରୁ ଦୂର ହୁଅ ଶୈତାନ,
କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ।
କାରଣ ତୁମେ ଈଶ୍ୱରଙ୍କର ବିଷୟ ନ ଭାବି ମନୁଷ୍ୟର ବିଷୟ ତୁମେ। ପ୍ରଭୁଙ୍କର ଆଗମନ ବିଷୟରେ ଆମେ ପ୍ରଚାର କରିବା ବେଳେ, ପବିତ୍ରତା ବିଷୟରେ ବଢିବା ବୋଲି ଆମେ ପ୍ରଚାର କରିବା ବେଳେ, ପ୍ରଭୁଙ୍କ ବିଷୟ ପ୍ରତି ଆମେ ଧ୍ୟାନ ଦିଅ ବୋଲି ପ୍ରଚାର କରିବା ବେଳେ କେତେକ ଲୋକ କହୁଛନ୍ତି, ଏଭଳି କଥା କିଛି କୁହ ନା, ଯୀଶୁଙ୍କର ଆଗମନ ପ୍ରଚାର କର ନା, କାରଣ ମୁଁ ଅନେକ ଦିନ ବଞ୍ଚିବା ପରି ସବୁ କିଛି କାର୍ଯ୍ୟ କରିସାରିଛି। ମୁଁ ଜମି ବାଡ଼ି କିଣିଛି, ମୁଁ ଘରଦ୍ୱାର କରୁଛି, ମୋର ପିଲାଙ୍କୁ ମୁଁ କଲେଜରେ ପଠାଇ ଦେଇଛି, ସେ ଚାକିରି କରିବାର ଅଛି, ପଇସା ଆଣିବାର ଅଛି, ଘର କରିବାର ଅଛି, ବିବାହ ହେବାର ଅଛି, ସନ୍ତାନ ସନ୍ତତି ଦରକାର, ଆଉ ମୋର ବହୁତ ଯୋଜନା ବାକି ରହୁଛି। ଯୀଶୁଙ୍କର ଆଗମନ ବିଷୟରେ କିଛି କୁହନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଆମର ପରିସ୍ଥିତି ବିପକ୍ଷ ହେବା ସମୟରେ ଗୋଟେ ବିଷୟ ଜାଣନ୍ତୁ, ଧର୍ମଶାସ୍ତ୍ରରେ ପ୍ରଭୁ କଣ କହୁଛନ୍ତି ତାହା ବୁଝିବା ପାଇଁ ଚେଷ୍ଟା କର। ସବୁ ବିଷୟ ବିପକ୍ଷ ହେବା ବେଳେ, ହୃଦୟରେ ସନ୍ଦେହ ଆସିବା ବେଳେ, ଭୟ ଆସିବା ବେଳେ ତାଙ୍କର କଥା ସେଠିକି ଦେଖିବା, ଆମର ନିଜ ବାଟ ଦେଖିବା ତାହା ନୁହଁ। ପ୍ରଭୁଙ୍କର ଆତ୍ମା ଆଜି ପ୍ରଭାତରେ କହୁଛନ୍ତି, ପବିତ୍ର ବାକ୍ୟ ପାଖରେ ବସନ୍ତୁ, ବାଇବଲ ପଢନ୍ତୁ, ପବିତ୍ର ବାଇବଲ ଅନୁସନ୍ଧାନ କରନ୍ତୁ। ସେଇ ବିଷୟରେ ପ୍ରଭୁ ଯୀଶୁ କହିଥିବା ଦ୍ୱିତୀୟ ଘଟଣା ମାର୍କ ସୁସମାଚାର 9ର 9 ଏବଂ 12 ପଦ।
ସେମାନେ ପର୍ବତରୁ ଓହ୍ଲାଇବା ସମୟରେ
ଦେଖନ୍ତୁ, ଆଉ ଗୋଟେ ସୁଯୋଗ, ପ୍ରଭୁ ଯୀଶୁ ଆଉ ଗୋଟିଏ କଣ୍ଟେକ୍ସଟ ଶିଷ୍ୟମାନଙ୍କୁ କହୁଛନ୍ତି ତାଙ୍କର ମୃତ୍ୟୁ ସମ୍ପର୍କରେ। ହଁ, କୁହନ୍ତୁ।
ସେମାନେ ପର୍ବତରୁ ଓହ୍ଲାଇବା ସମୟରେ
ସେମାନେ ପର୍ବତରୁ ଓହ୍ଲାଇବା ସମୟରେ
ସେ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଇ କହିଲେ,
ସେମାନଙ୍କୁ ଦୃଢ ଆଜ୍ଞା ଦେଇ କହିଲେ,
ତୁମେମାନେ ଯାହା ଯାହା ଦେଖିଅଛ, ସେଇ ସବୁ ମୃତମାନଙ୍କ ମଧ୍ୟରୁ ମନୁଷ୍ୟ ପୁତ୍ରଙ୍କ ପୁନରୁତ୍ଥାନ ନ ହେବା ପର୍ଯ୍ୟନ୍ତ କାହାରିକି କୁହ ନାହିଁ।
ମନୁଷ୍ୟପୁତ୍ର ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବା ପର୍ଯ୍ୟନ୍ତ ଏ ଘଟଣା କାହାକୁ କୁହନ୍ତୁନି। ଦେଖନ୍ତୁ, ପ୍ରଭୁ ସେଠି ମଧ୍ୟ ଶିଷ୍ୟମାନଙ୍କୁ କହୁଛନ୍ତି। କେତେବେଳେ କହିଲେ? ଟ୍ରାନ୍ସଫର୍ମେସନ ମାଉଣ୍ଟ, ରୂପାନ୍ତରିତ ପର୍ବତ ଉପରେ ଯୀଶୁ ଶିଷ୍ୟମାନଙ୍କୁ ଧରିକି ଗଲେ। ଯାକୁବ ଯୋହନଙ୍କ ସହିତ ରୂପାନ୍ତରିତ ପର୍ବତରେ ବସିଲେ। ସେତେବେଳେ ପ୍ରଭୁ ଯୀଶୁଙ୍କ ଉପରେ ମହାଗୌରବ ଓହ୍ଲେଇ ଆସିଲା। ସେଠି ଏଲିୟ ଏବଂ ମୋଶା ଆସିଲା, ଯୀଶୁଙ୍କ ସହିତ ସାକ୍ଷାତ ହେଲେ। ସେତେବେଳେ ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ଗୁରୁ, ଆମେ ତିନିଟା ତମ୍ବୁ କରିବା, ଗୋଟେ ଏଲିୟଙ୍କ ପାଇଁ, ଗୋଟେ ମୋଶାଙ୍କ ପାଇଁ, ଗୋଟେ ତୁମ ପାଇଁ। ବହୁତ ବଢ଼ିଆ ଗୋଟେ ପରିସ୍ଥିତି। ପର୍ବତ ଉପରେ ପବିତ୍ର ଆତ୍ମାଙ୍କର ଶକ୍ତିରେ ପୂର୍ଣ୍ଣ ଅବସ୍ଥାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାନ୍ନିଧ୍ୟ ଭିତରେ ବସୁଥିବା ଶିଷ୍ୟମାନେ ପର୍ବତରୁ ଯେତେବେଳେ ତଳକୁ ଆସିଲେ, ହଠାତ୍ ଯୀଶୁ ଗୋଟେ ପଦ କହିଲେ, ମନୁଷ୍ୟପୁତ୍ର ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବା ପର୍ଯ୍ୟନ୍ତ ତୁମେ ଏ କଥା କାହାକୁ କୁହନ୍ତୁ ନାହିଁ। ସେ କଥା ସେମାନେ ଶୁଣି ପାରିଲା ନାହିଁ। କାହିଁକି? ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ, ଭଲ 3 ଦିନ 4 ଦିନ ଉପବାସ ପ୍ରାର୍ଥନା ପରେ, ନହେଲେ 21 ଦିନ ଉପବାସ ପ୍ରାର୍ଥନା ପରେ ଆମେ ବିଶ୍ୱାସୀମାନେ ଆସୁଥିଲେ, ଆରାଧନା କରୁଥିଲେ, ପରଭାଷା କହୁଥିଲେ, ଭାବବାଣୀ ଶୁଣୁଥିଲେ। ଆମେ ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦ, ପାଦ ତଳେ ରଖିପାରୁନି। ଏଭଳି ଗୋଟେ ଅବସ୍ଥାରେ ଶିଷ୍ୟମାନେ ଯେତେବେଳେ ପର୍ବତରୁ, ଯେତେବେଳେ ଆରାଧନା ସ୍ଥାନରୁ ଆସିଛନ୍ତି, ଏଭଳି ଗୋଟେ କଥା ଶୁଣିଲେ କିଏ ବିଶ୍ୱାସ କରିବ? ହେଲେ ବର୍ତ୍ତମାନ ଯୀଶୁ ରୂପାନ୍ତରିତ ପର୍ବତରୁ ଓହ୍ଲି ଆସିଲା ବେଳେ ଶିଷ୍ୟମାନଙ୍କର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହେଲା। ହେଲେ ସେ ପର୍ବତରେ ଶିଷ୍ୟମାନେ ଯୀଶୁକୁ କହିଲେ, ଗୁରୁ, ଏଠି ବସିବାଟା ସବୁଠୁ ଭଲ, ଆମେ ଆଉ କୋଉଠି ଯିବା ଦରକାର ନାହିଁ। ପର୍ବତରୁ ତଳକୁ ଗଲେ କୁଷ୍ଠି ଅଛନ୍ତି, ସେଠି ପକ୍ଷାଘାତୀ ଅଛନ୍ତି, ଭୋକରେ ଥିବା ଲୋକ ଅଛନ୍ତି, ତୁମକୁ ଲୋକମାନେ ନିନ୍ଦା କରିବେ, ତାଡ଼ନା ଦେବେ, ବହୁତ ପରିହାସ କରିବ। ତେଣୁକରି ଆମେ ପର୍ବତ ଉପରେ ବସିବାଟା ସବୁଠୁ ଭଲ। ଏଇଭଳି ଗୋଟେ ମାନସିକ ଅବସ୍ଥା ଅଛି। ଏଭଳି ମାନସିକ ଅବସ୍ଥା ମଧ୍ୟରେ ପ୍ରଭୁ ଯୀଶୁ ତାଙ୍କର ମୃତ୍ୟୁ ବିଷୟରେ କହିଲା ବେଳେ ସେ କଥାକୁ ମଧ୍ୟ ଶିଷ୍ୟମାନେ କାନ ଦେଇପାରିଲା ନାହିଁ। ଆମ ଜୀବନରେ ମଧ୍ୟ ଆମେ ବହୁତ କମ୍ଫର୍ଟ ଜୋନରେ ଯେତେବେଳେ ଆମେ ରହିବା, ମୋର ଚାକିରି ନୂଆରେ ମିଳିଲା, ଏବେ ମିଳିଲା, ପ୍ରଥମ ଦରମା ପାଇନାହିଁ, ନହେଲେ 3 ମାସ ହେଲାଣି ଦରମା ପାଇଲା, ପିଲାର କୋର୍ସ କମ୍ପ୍ଲିଟ୍ ହେଲା, ଏବେ ତାଙ୍କର ଚାକିରିର ଇଣ୍ଟରଭ୍ୟୁ ହେଲା, ବିବାହ ହେଇକିରି ଏବେ ଗୋଟେ 5 ଦିନ ହେଲା, ନହେଲେ ବିବାହ ପାଇଁ ଆଉ ଗୋଟେ ମାସେ ଅଛି, ଏତେବେଳେ ପ୍ରଭୁ ଯୀଶୁ ଆସିବେ, ନହେଲେ ପ୍ରଭୁଙ୍କର ଏ ବିଷୟ ସବୁ କିଛି କହିଲେ କିଏ ଶୁଣିବ? ଏଭଳି ଗୋଟେ ଅବସ୍ଥା ଥିଲା ଶିଷ୍ୟମାନଙ୍କର ମାନସିକ ଅବସ୍ଥା। ମାନେ ରୂପାନ୍ତରିତ ପର୍ବତ ଉପରେ ଯେଉଁ ଆଶୀର୍ବାଦ, ଅନୁଗ୍ରହ, ଆନନ୍ଦ ସେମାନେ ପାଉଛନ୍ତି, ତାହା ହିଁ ସେମାନଙ୍କର ସବୁଠୁ ବଡ଼ ବିଷୟ। ହେଲେ ସେମାନେ ଯୀଶୁଙ୍କର ମୃତ୍ୟୁ ବିଷୟରେ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ତୁମମାନେ ଧର୍ମଶାସ୍ତ୍ରକୁ ଦୃଷ୍ଟି ରଖ। ଆଉ ତୃତୀୟ ଘଟଣା ପଢ଼ିବି, ମାର୍କ 9ର 30-32। ସେଠାରେ ମଧ୍ୟ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ସେଟା ମଧ୍ୟ ଟିକେ ପଢିବା।
ସେମାନେ ସେଇ ସ୍ଥାନରୁ ପ୍ରସ୍ଥାନ କରି ଗାଲିଲୀର ମଧ୍ୟ ଦେଇ ଯାତ୍ରା କଲେ। ଆଉ କେହି ତାହା ଜାଣନ୍ତୁ ବୋଲି ତାହାଙ୍କର ଇଚ୍ଛା ନଥିଲା, କାରଣ ସେ ଆପଣା ଶିଷ୍ୟମାନଙ୍କୁ ଏଇ କଥା କହି ଶିକ୍ଷା ଦେଉଥିଲେ, ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହେଉଅଛନ୍ତି। ପୁଣି ସେମାନେ ତାହାଙ୍କୁ ବଧ କରିବେ, ଆଉ ସେ ହତ ହେଲା ଉତ୍ତାରେ 3 ଦିନ ପରେ ପୁନରୁତ୍ଥାନ କରିବେ। କିନ୍ତୁ ସେମାନେ ସେଇ କଥା ବୁଝିଲେ ନାହିଁ ଓ ତାହାଙ୍କୁ ପଚାରିବାକୁ ଭୟ କରୁଥିଲେ।
ଦେଖନ୍ତୁ, ମାର୍କ 9ର 30ରୁ 32 ପର୍ଯ୍ୟନ୍ତ ଯୀଶୁ କ'ଣ କହିଲେ? ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କର ହସ୍ତରେ ସମର୍ପିତ ହେବ, ସେମାନେ ତାଙ୍କୁ ବଧ କରିବେ, ମଲା ପରେ ତୃତୀୟ ଦିନ ପରେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେବ। ଏ ସବୁ କିଛି କଥା କହିଲା ବେଳେ ଶିଷ୍ୟମାନେ ସେ କଥାକୁ କାନ ଦେଲା ନାହିଁ, ଯୀଶୁଙ୍କଠାରେ ବିଶ୍ୱାସ କଲା ନାହିଁ। ତାର ପୃଷ୍ଠଭୂମି କ'ଣ? ମାର୍କ 9ର 14ରୁ 29 ପଢ଼ନ୍ତୁ ନାହିଁ। ମାର୍କ 9ର 14ରୁ 29 ପର୍ଯ୍ୟନ୍ତ ତାର ପୃଷ୍ଠଭୂମି ଲେଖା ଅଛି। ସେଠି କ'ଣ ଦେଖିବାକୁ ପାଉଛୁ? ଗୋଟେ ମୂକ ଏବଂ ଯିଏ କଥା ହେଇପାରିବ ନାହିଁ, ଶୁଣିପାରିବ ନାହିଁ, ଏଭଳି ଜଣେ ମୂର୍ଚ୍ଛା ରୋଗରେ ପୀଡ଼ିତ, ଏପିଲେପ୍ସିରେ ପରିପୂର୍ଣ୍ଣ ଜଣେ ବ୍ୟକ୍ତିଙ୍କୁ ଯୀଶୁଙ୍କର ଶିଷ୍ୟମାନଙ୍କ ପାଖକୁ ଲୋକମାନେ ଆଣିଲେ। ଆଣିଲା ବେଳେ ଶିଷ୍ୟମାନେ ତାଙ୍କୁ ସୁସ୍ଥ କରିପାରିଲା ନାହିଁ। ଯୀଶୁ ପାଖକୁ ଆଣିକି କହିଲେ, ଯୀଶୁ, ତୁମର ଶିଷ୍ୟମାନଙ୍କ ପାଖକୁ ଆମେ ଏ କେସ୍ ଆଣିଲୁ, କିନ୍ତୁ ସେମାନେ ସୁସ୍ଥ କରିପାରିଲା ନାହିଁ ବୋଲି କହିଲା ବେଳେ ଯୀଶୁ ସେମାନଙ୍କର ଅବିଶ୍ୱାସକୁ ଧମକ ଦେଲେ। ପ୍ରଭୁ ଯୀଶୁ ସେ ରୋଗୀଙ୍କୁ ସୁସ୍ଥ କଲେ। ହେଲେ ଦେଖନ୍ତୁ, ଜଣେ ମୂର୍ଚ୍ଛା ରୋଗରେ ପୀଡ଼ିତ ବ୍ୟକ୍ତିଙ୍କର ସୁସ୍ଥତା ପରେ ପରେ ଯୀଶୁ କହୁଛନ୍ତି, ମନୁଷ୍ୟପୁତ୍ର ଶତ୍ରୁମାନଙ୍କର ହସ୍ତରେ ସମର୍ପିତ କରାହବ, ମନୁଷ୍ୟପୁତ୍ର ମରିଯିବ, ସେ ପୁନରୁତ୍ଥିତ ହେବ ବୋଲି କହିଲେ। ଏ ପୃଷ୍ଠଭୂମିରେ ରୋଗୀଙ୍କର ସୁସ୍ଥତା ହେଉ ହେଉ ଯୀଶୁଙ୍କର ମୃତ୍ୟୁ ବିଷୟରେ କହିଲା ବେଳେ ସେମାନେ ଆକ୍ସେପ୍ଟ କରିପାରିଲା ନାହିଁ, ଗ୍ରହଣ କରିପାରିଲା ନାହିଁ। ତା ଆମେ ଦେଖିବାକୁ ପାଉଛୁ। କେମିତି ଗ୍ରହଣ କରିବ? ସେମାନେ ଚାହୁଁଛନ୍ତି ଏଭଳି ଆଶ୍ଚର୍ଯ୍ୟ କର୍ମ। ଏଭଳି ଆଶ୍ଚର୍ଯ୍ୟ କର୍ମ ଘଟିବା ବେଳେ ପ୍ରଭୁ, କାହିଁକି ତୁମେ ଏଭଳି କଥା କହୁଛ ବୋଲି ଯୀଶୁଙ୍କର ଶିଷ୍ୟମାନେ ତାଙ୍କୁ ପଚାରିଲେ। ତାପରେ ପରେ ଦେଖନ୍ତୁ ଏମାନଙ୍କର ରେସ୍ପନ୍ସ କ'ଣ। ତାପରେ ପରେ ଆମେ ଦେଖିବାକୁ ପାଉଛୁ, ତାର 9ର 33ରୁ 37 ପର୍ଯ୍ୟନ୍ତ ପଢ଼ିବା ବେଳେ ଦେଖିବାକୁ ପାଉଛୁ, ଯୀଶୁ କ୍ରୁଶ ମୃତ୍ୟୁ କଥା କହିବା ବେଳେ ସେମାନେ କ'ଣ କରିଥିଲେ? ସେମାନଙ୍କ ଭିତରେ ଗୋଟେ ଡିସ୍କସନ୍ ଚାଲିଥିଲା। ସେ ଚର୍ଚ୍ଚା କ'ଣ? ଆମ ଭିତରେ ବଡ଼ ଲୋକ କିଏ? ହେଲେ ଏ ଘଟଣା ପରେ ଯୀଶୁ ସେମାନଙ୍କୁ ଡାକିକିରି କହିଲେ, ସେତେବେଳେ ତୁମମାନେ କ'ଣ ପରସ୍ପର କଥା କହୁଥିଲ? ହେଲେ ତୁମ ଭିତରେ କିଏ ବଡ଼ ବୋଲି ତୁମେ ଭାବିଛ କି? ଯୀଶୁ ଦ୍ୱିତୀୟ ଆଗମନ ବିଷୟରେ କହୁଛନ୍ତି, ଯୀଶୁ କ୍ରୁଶ ମୃତ୍ୟୁ ବିଷୟରେ କହୁଛନ୍ତି, ପୁନରୁତ୍ଥାନ ବିଷୟରେ କହୁଛନ୍ତି, କିନ୍ତୁ ଶିଷ୍ୟମାନଙ୍କର ମନୋଭାବ ଅଲଗା। ମୁଁ ଆଉ ଥରେ କହିବା ପାଇଁ ଚାହେଁ, ପବିତ୍ର ଆତ୍ମାଙ୍କର ଶବ୍ଦ, ସଦାପ୍ରଭୁ ପରମେଶ୍ୱର ସ୍ପଷ୍ଟ ଭାବରେ ତାଙ୍କର ଆଗମନ ବିଷୟରେ, ଆମର ପବିତ୍ରୀକରଣ ବିଷୟରେ, ଆମର ପ୍ରସ୍ତୁତିକରଣ ବିଷୟରେ, ସୁସମାଚାର ପ୍ରଚାର ବିଷୟରେ ଅନେକ କଥା କହିବା ବେଳେ ସେ ବିଷୟ ନ ବୁଝିକିରି ଆମେ ଆମର ଧ୍ୟାନ ଅନ୍ୟ ଆଡ଼କୁ ନେବା, ତାହେଲେ ଆମର ପ୍ରଭୁ ଯୀଶୁ ବହୁତ ଦୁଃଖିତ ବୋଲି ଆଜି ଦିନ ବେଳେ ପବିତ୍ର ଆତ୍ମା କହୁଛନ୍ତି। ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଆମେ ଅନୁତାପ କରି ଏ ଦିନମାନଙ୍କରେ ପ୍ରାର୍ଥନା କରିବା। ଆମର ପରିସ୍ଥିତି ପରିବେଶ ବିପକ୍ଷ ଥିବା ସମୟରେ ଭ୍ରାନ୍ତ ହେବାର ସମ୍ଭାବନା ଅଛି। ତାହେଲେ ଆମେ କ'ଣ କରିବା? ଧର୍ମଶାସ୍ତ୍ରରେ ଆମର ଦୃଷ୍ଟି ରଖିବା, ପ୍ରଭୁଙ୍କର ପବିତ୍ର ବାଇବଲରେ ଆମର ଦୃଷ୍ଟି ରଖିବା, ପ୍ରଭୁଙ୍କର ପ୍ରତିଜ୍ଞା ଆମେ ସ୍ମରଣା କରିବା। ପ୍ରଭୁ ଆମଠାରୁ କ'ଣ ଚାହାନ୍ତି ଆମେ ଏ ଦିନମାନଙ୍କରେ ସ୍ପଷ୍ଟ ଭାବରେ ଜାଣି ଆମର ପ୍ରଭୁଙ୍କର ଆରାଧନା କରିବା ପାଇଁ ସମର୍ପଣ କରିବା। ଚତୁର୍ଥ ଘଟଣା ମଧ୍ୟ କହିକିରି ମୁଁ ମୋର ବକ୍ତବ୍ୟରୁ ବିଦାୟ ନେବି। ମାର୍କ ସୁସମାଚାର 10 ପର୍ବ ତାର 32ରୁ 34 ପର୍ଯ୍ୟନ୍ତ ପ୍ରଭୁ ଯୀଶୁ କ'ଣ କହିଲେ? ମାର୍କ 10ର 32ରୁ 34 ପର୍ଯ୍ୟନ୍ତ।
ସେମାନେ ଯିରୂଶାଲମକୁ ଯାତ୍ରା କରୁଥିବା ସମୟରେ
ସେମାନେ ଜେରୁସାଲେମକୁ ଯାତ୍ରା କରିଥିବା ସମୟରେ
ପଥ ମଧ୍ୟରେ ଥିଲେ।
ପଥ ମଧ୍ୟରେ ଥିଲେ।
ଓ ଯୀଶୁ ସେମାନଙ୍କ ଆଗେ ଆଗେ ଯାଉଥିଲେ।
ଯୀଶୁ ସେମାନଙ୍କର ଆଗେ ଆଗେ ଯାଉଥିଲେ।
ଆଉ ସେମାନେ ବିସ୍ମୟାନ୍ୱିତ ଓ ପଶ୍ଚାତଗାମୀ ଲୋକେ ଭୀତ ହେଉଥିଲେ। ଏଣୁ ସେ ପୁନର୍ବାର ଦ୍ୱାଦଶଙ୍କ ଅନ୍ତର କରି ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି
ଦ୍ୱାଦଶଙ୍କୁ ପ୍ରଭୁ ଯୀଶୁ ତାଙ୍କ ନିକଟକୁ ଡାକିକିରି ଯୀଶୁ କହିଲେ,
ସେ ସବୁ ସେମାନଙ୍କୁ ଜଣାଇବାକୁ ଲାଗିଲେ। ସେ କହିଲେ, ଦେଖ, ଆମ୍ଭେମାନେ ଯିରୂଶାଲମକୁ ଯାତ୍ରା କରୁଅଛୁ।
ସେ କହିଲେ, ଦେଖ, ଆମେମାନେ ଜେରୁସାଲେମକୁ ଯାତ୍ରା କରୁଅଛୁ।
ମନୁଷ୍ୟ ପୁତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ।
ମନୁଷ୍ୟପୁତ୍ର ମହାଯାଜକଙ୍କ ହସ୍ତରେ, ଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ।
ସମର୍ପିତ ହେବେ। ଆଉ ସେମାନେ ତାହାଙ୍କୁ ପ୍ରାଣଦଣ୍ଡାଜ୍ଞା ଦେଇ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ।
ସେମାନେ ତାହାଙ୍କୁ ସେଠାରେ ସେମାନେ ପ୍ରଭୁ ଯୀଶୁଙ୍କୁ ପ୍ରାଣ ଦଣ୍ଡାଜ୍ଞା ଦେଇ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। କେତେବେଳେ? ଯୀଶୁଙ୍କର ସେବା କାର୍ଯ୍ୟ ସବୁ ସମାପ୍ତ କରି ଯୀଶୁ ଶିଷ୍ୟମାନଙ୍କ ସହିତ ଜେରୁସାଲେମକୁ ଯାଉଛନ୍ତି। ଗତ ସପ୍ତାହ ମାନଙ୍କରେ ଚିନ୍ତା କରିଥିବା ପରି ଯୀଶୁ ଖ୍ରୀଷ୍ଟଙ୍କର ସେ ଜେରୁସାଲେମ ନଗର ପ୍ରବେଶନ, ଗର୍ଦ୍ଦଭ ଉପରେ ଯୀଶୁ ପାମ୍ ସଣ୍ଡେ ରବିବାର ଦିନ ଯୀଶୁ ଜେରୁସାଲେମରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। କିନ୍ତୁ ଶିଷ୍ୟମାନେ ଏବେ ବି ସେମାନଙ୍କର ମନୋଭାବ କ'ଣ? ଯୀଶୁ ଏବେ ବି ପାଞ୍ଚ ରୋଟି ଦୁଇଟି ମାଛରେ ଲୋକମାନଙ୍କୁ ଖୁଆଇବେ, ଯୀଶୁ ଅନ୍ଧମାନଙ୍କର ଚକ୍ଷୁ ଖୋଲିବେ, ଯୀଶୁ ପକ୍ଷାଘାତୀଙ୍କୁ ଉଠେଇବେ, ଯୀଶୁ ଆଉ କେତେ ବର୍ଷ ରହିବ ଆଉ, ଏଭଳି ଗୋଟେ ମନୋଭାବରେ ଶିଷ୍ୟମାନେ ଅଛନ୍ତି। କିନ୍ତୁ ଯୀଶୁ ଏ ମୁହୂର୍ତ୍ତରେ ମଧ୍ୟ କହୁଛନ୍ତି, ମୁଁ ବର୍ତ୍ତମାନ ଜେରୁସାଲେମକୁ ଯାଉଛି, ସେଠାରେ ମୋର ସେବା ସମାପ୍ତ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, କାଲକୁ ସମୟକୁ ବିବେଚନା କରିବା ପାଇଁ ସଦାପ୍ରଭୁ ପରମେଶ୍ୱର କୁହନ୍ତି। ମୁଁ ଏଇଟା ମୋର ସନ୍ଦେଶର ମୁଖ୍ୟ ବିଷୟ। ଆମେ ବର୍ତ୍ତମାନ କେଉଁ ସ୍ତରରେ ଅଛୁ, କେଉଁ ସ୍ଥାନରେ ଆମେ ଆସି ପହଞ୍ଚିଛୁ, ଆମେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛୁ, 2020 ଆମେ ଏ ଜଗତ କେଉଁ ଦିଗରେ ଆସି ପହଞ୍ଚିଛୁ, ଏ ଜଗତ କେଉଁ ଦିଗକୁ ଯାଉଛୁ, ଏହା ଜାଣିବା ପାଇଁ ସଦାପ୍ରଭୁ ପରମେଶ୍ୱର ଚାହାନ୍ତି। ମୁଁ କିଛି ଜାଣି ନାହିଁ ବୋଲି କହିକି ଆମେ କାଲି ଯେମିତି ଥିଲା, ଗତ ବର୍ଷ କେମିତି ଥିଲା, ସେ ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଆମେ ଆଗକୁ ଯିବା, ଏହା ନୁହଁ ସଦାପ୍ରଭୁ ପରମେଶ୍ୱରଙ୍କର ଇଚ୍ଛା। ଆମର ଆତ୍ମିକ ଚକ୍ଷୁ ପ୍ରସନ୍ନ ହେବା ପାଇଁ ପ୍ରଭୁ ଚାହାନ୍ତି। ଧର୍ମଶାସ୍ତ୍ରକୁ ଦେଖିବା ପାଇଁ ସଦାପ୍ରଭୁ ପରମେଶ୍ୱର ଚାହାନ୍ତି। ଈଶ୍ୱରଙ୍କର ଶକ୍ତି ପାଇବା ପାଇଁ ପ୍ରଭୁ ଚାହାନ୍ତି। ଧର୍ମଶାସ୍ତ୍ର ଏବଂ ଈଶ୍ୱରଙ୍କର ଶକ୍ତି। କେବଳ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ ଜଣାଇଲି, ଧର୍ମଶାସ୍ତ୍ରରେ ଦୃଷ୍ଟି ରଖିବା, କିନ୍ତୁ ଧର୍ମଶାସ୍ତ୍ର ସହିତ ପବିତ୍ର ଆତ୍ମାଙ୍କର ଶକ୍ତି ମଧ୍ୟ ଆମେ ପାଇବା। ଆତ୍ମଶକ୍ତି ଯଦି ପାଇବୁ ନାହିଁ, ଆତ୍ମାରେ ଯଦି ପୂର୍ଣ୍ଣ ହେବ ନାହିଁ, ଆତ୍ମାଙ୍କର ଶକ୍ତି ଦ୍ୱାରା ଯଦି ଆମର ଅଙ୍ଗ ପ୍ରତ୍ୟଙ୍ଗ ପୁନରୁତ୍ଥାନର ଶକ୍ତିରେ ଯଦି ଆମେ ପରିପୂର୍ଣ୍ଣ ହେବୁନୁ, ଏ ଜଗତରେ ଆମେ ନିରାଶ ହତାଶ ହେବାର ସମ୍ଭାବନା ଅଛି, ଆମେ ବ୍ୟସ୍ତ ହେବାର ସମ୍ଭାବନା ଅଛି, ଦୁର୍ବଳ ହେବାର ସମ୍ଭାବନା ଅଛି। ମୁଁ ଆପଣମାନଙ୍କୁ ଏ ବିପକ୍ଷ ପରିସ୍ଥିତି ମଧ୍ୟରେ ଗୋଟିଏ ଉପଦେଶ ଦେବା ପାଇଁ ଚାହେଁ। ସମସ୍ତେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ହସ୍ତରେ ଧରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତ୍ୟେକ କଥା ଆପଣମାନେ ଧ୍ୟାନ କରନ୍ତୁ। ତାପରେ ଏଭଳି ଆପଣ ମନେ କରନ୍ତୁ, ଆପଣ ଭାବିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ବର୍ତ୍ତମାନ କେତେ ଦୂର ଆସି ପହଞ୍ଚିଛି। ବର୍ତ୍ତମାନ ଅବିଶ୍ୱସ୍ତ ହେବାର ସମୟ କି? ଏବେ ବହୁତ ଲୋକ ଭାବିଛନ୍ତି ଲକଡାଉନ୍ ଅଛି, ଟିଭି ଅନ୍ କରିବା, ଆମେ ସବୁବେଳେ ଟିଭିରେ ସିନେମା ଦେଖୁଥିବା। କେତେକ ପିଲାମାନେ ଭାବୁଛନ୍ତି, ହଁ, ଏବେ ନେଟୱାର୍କ ଅଛି, ଭଲ କନେକ୍ସନ୍ ଅଛି, ଭଲ ୟୁଟ୍ୟୁବ୍ ଦେଖିବା, ଆମର ମନୋରଞ୍ଜନର ବହୁତ କଥା ଦେଖିବା, ଶୁଣିବା, ଆମୋଦ କରିବା, କାରଣ କିଏ ଦେଖିବା ପାଇଁ କିଏ ନାହାନ୍ତି, ରୁମ୍ ଭିତରକୁ ଯିବା। ନାଇଁ, ନାଇଁ, ନାଇଁ। ଆମର ସମୟ ଏଭଳି ପାପ ବିଷୟ ପ୍ରତି, ଜଗତ ପ୍ରତି ବ୍ୟୟ କରିବାର ସମୟ ନୁହଁ ବର୍ତ୍ତମାନର ସମୟ। ବରଂ ଆମେ କ'ଣ କରିବା? ଈଶ୍ୱରଙ୍କର ପବିତ୍ର ବାକ୍ୟରେ ଆମେ ଆଶ୍ରୟ କରିବା, ଧର୍ମଶାସ୍ତ୍ରକୁ ଆମେ ଦୃଷ୍ଟି ରଖିବା, ତାଙ୍କର ଶକ୍ତିରେ ଆମେ ପୂର୍ଣ୍ଣ ହେବା। ଆମର ପ୍ରଭୁ ଯୀଶୁ ଦ୍ୱାରରେ ଅଛନ୍ତି। ଦେଖ, ସେ ବର୍ତ୍ତମାନ ପାଖରେ ଠିଆ ହୋଇଅଛନ୍ତି। ପ୍ରଭୁଙ୍କର ଆଗମନର କୋଲାହଳ ଆମେ ଦେଖିଛୁ। ହାଲେଲୁୟା। ପ୍ରଭୁ କହିଥିବା ଗୋଟିଏ ଗୋଟିଏ କଥା ପ୍ରଭୁ ପୂରଣ କରୁଛନ୍ତି। 3.5 ବର୍ଷ ଶିଷ୍ୟମାନଙ୍କ ସାଙ୍ଗରେ ଗମନାଗମନ କରିଥିବା ପ୍ରଭୁ ଯୀଶୁଙ୍କ ଠାରୁ ଶିଷ୍ୟମାନେ କ'ଣ ଇଚ୍ଛା କରିଥିଲେ, କ'ଣ ଅପେକ୍ଷା କରିଥିଲେ? ଆମେ ଆମ ପାଇଁ ଗୋଟେ ରାଜା ଦରକାର। ଆମକୁ ଏ ସ୍ୱର୍ଗ ନରକ ନହେଲେ ଯୀଶୁଙ୍କର ଆଗମନ, ଯୁଗର ଶେଷ, କାଳର ଶେଷ କିଛି ଆମେ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଆମ ପାଇଁ ଗୋଟେ ଭଲ ମନ୍ତ୍ରୀ ଦରକାର, ଆମ ପାଇଁ ଗୋଟେ ରାଜା ଦରକାର। ଆଜିର ଜଗତ କ'ଣ ଚାହାନ୍ତି? ଭଲ ଶାନ୍ତିରେ ପରିପୂର୍ଣ୍ଣ, ସ୍ୱାଧୀନତାରେ ପରିପୂର୍ଣ୍ଣ, ସବୁ ପ୍ରକାର ସୁବିଧାରେ ପରିପୂର୍ଣ୍ଣ ଗୋଟେ ଜଗତ ଲୋକମାନେ ଭାବିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଯୁଗ ସମାପ୍ତ ହେବାର ସମୟ ସନ୍ନିକଟ। ହାଲେଲୁୟା। ଏଇ ଗ୍ରହ ଭାଙ୍ଗିଯିବାର ସମୟ ସନ୍ନିକଟ। ସୂର୍ଯ୍ୟ ଆଲୋକ ନ ଦେବାର ସମୟ ସନ୍ନିକଟ। ଚନ୍ଦ୍ର ଆମେ ରକ୍ତତୁଲ୍ୟ ହେବାର ସମୟ ସନ୍ନିକଟ। ଖଣ୍ଡକୃଷ୍ଟ ଆଗମନ ହେବାର ସମୟ ସନ୍ନିକଟ। ଜଗତର ସମସ୍ତ ରାଜ୍ୟ ଏକାଠି ହେବ। ଜଣେ ନେତା ଆସିବ। ସେ ନେତାର ନାମ ଅଛି ଆଣ୍ଟିକ୍ରାଇଷ୍ଟ, ନହେଲେ ଭଣ୍ଡ ଖ୍ରୀଷ୍ଟ। ସେ ସମୟ ବହୁତ ସନ୍ନିକଟ। ତେଣୁକରି ପରିସ୍ଥିତି ବିପକ୍ଷ ହେବା ବେଳେ, ଗୋଟେ ଗୋଟେ ସମସ୍ୟା, ମରୁଡ଼ି ନହେଲେ ଦୁର୍ଭିକ୍ଷ, ମାନେ ମହାମାରୀ ଆସିବା ବେଳେ ଆମେ ସମସ୍ତେ ଜାଣିବା, ଆମର ଆତ୍ମିକ ଚକ୍ଷୁ ଖୋଲିବା, ପବିତ୍ର ଶାସ୍ତ୍ରକୁ ଦେଖିବା। ହାଲେଲୁୟା। ଏ ଜଗତରେ ପ୍ରଭୁ ଆମ ପାଇଁ ଗୋଟେ ସୁଖ ଜୀବନ ନହେଲେ ସବୁ ସବକ୍ଷ ଗୋଟେ ଅବସ୍ଥା ଥିବା ଗୋଟେ ଜୀବନ ଦେବା ପାଇଁ ପ୍ରଭୁଙ୍କର ଇଚ୍ଛା ନାହିଁ। ପ୍ରଭୁ ଯୀଶୁ ଯୋହନ ସୁସମାଚାର 14ର 1 ପଦରେ ଶିଷ୍ୟମାନଙ୍କୁ କ'ଣ କହିଲେ? ତୁମର ହୃଦୟ ଉଦ୍ବିଗ୍ନ ହୁଅ ନା। ହାଲେଲୁୟା। ମୁଁ ବର୍ତ୍ତମାନ ସ୍ୱର୍ଗକୁ ଯାଉଅଛି। ମୋର ପିତାଙ୍କର ଗୃହରେ ଅନେକ ବାସସ୍ଥାନ ଅଛି। ନଥିଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ସେ ସ୍ଥାନରେ ସ୍ଥାନ ପ୍ରସ୍ତୁତ କଲା ପରେ ଶୀଘ୍ର ଆସିବି। ମୁଁ ଯେଉଁ ସ୍ଥାନରେ ବସିବି, ସେ ସ୍ଥାନରେ ତୁମମାନଙ୍କୁ ମଧ୍ୟ ମୁଁ ବସାଇବି। ଆମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଆମର ପ୍ରଭୁ ଯୀଶୁ ଯାଇଛନ୍ତି। କେତେ ଜଣ ବିଶ୍ୱାସ କରୁଛନ୍ତି? ଆମ ପାଇଁ ଗୋଟେ ବସତି ତୟାରୀ କରିବା ପାଇଁ ଆମର ପ୍ରଭୁ ଯୀଶୁ ଯାଇଛନ୍ତି। ସେ ବସତିର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଅତି ଶୀଘ୍ରରେ ଚାଲିଛି। ସେ ବସତିକୁ ପହଞ୍ଚିବାର ସମୟ ବହୁତ ସନ୍ନିକଟ। ତେଣୁକରି ପବିତ୍ର ବାଇବଲକୁ ପ୍ରତିଦିନ ଦେଖିବା, ଧର୍ମଶାସ୍ତ୍ରରେ ଆମେ ବିଶ୍ୱାସ କରିବା, ଈଶ୍ୱରଙ୍କର ଶକ୍ତିରେ ଆମେ ପରିପୂର୍ଣ୍ଣ ହେବା, ତାହେଲେ ଆମେ କେବେ ବି ଭ୍ରାନ୍ତ ହେବା ପାଇଁ ପ୍ରଭୁ ଅନୁମତି ଦେବ ନାହିଁ। ତେଣୁକରି ଭ୍ରାନ୍ତ ନ ହୋଇ ପ୍ରଭୁଙ୍କର ବାକ୍ୟରେ ଆମେ ଆଶ୍ରୟ କରିବା, ପ୍ରଭୁଙ୍କର ପ୍ରତ୍ୟେକ କଥାକୁ ଆମେ ଧ୍ୟାନ କରିବା। କେବଳ ତାହା ନୁହଁ, ଗତ ଦିନମାନଙ୍କରେ ଅଭିଷିକ୍ତ ଦାସମାନଙ୍କର ମୁଖ ଦେଇ ଆମେ ଯେଉଁ ଯେଉଁ ବାକ୍ୟ ଶୁଣିଥିଲୁ, ସେ ବାକ୍ୟ ଅନୁସାରେ
ସର୍ବଗୁଣ ଧାମ କେ କରିପାରେ ବର୍ଣ୍ଣନା? ଯୀଶୁ ସର୍ବଗୁଣ ଧାମ, କେ କରିପାରେ ବର୍ଣ୍ଣନା? ତ୍ରିଭୁବନେ ତାଙ୍କ ସମ, ତ୍ରିଭୁବନେ ତାଙ୍କ ସମ କିସ ଅଛି ତୁଳନା? ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ
ଯୀଶୁ, ପ୍ରିୟ ନାମ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ପ୍ରିୟ ନାମ।
ଯୀଶୁ ସତ୍ୟ ପ୍ରେମ ରତ୍ନ, ସେହି ଦେଲେ ତନୁ ପ୍ରାଣ। ଯୀଶୁ ସତ୍ୟ ପ୍ରେମ ରତ୍ନ, ସେହି ଦେଲେ ତନୁ ପ୍ରାଣ। ମନ ଧର କରି ଯତ୍ନ, ମନ ଧର କରି ଯତ୍ନ, ତାଙ୍କ ପାଦେ ଶରଣ।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ପ୍ରିୟ ନାମ।
ସମସ୍ତେ ମିଳିମିଶି
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ,